ସ୍ବାମୀଙ୍କ ଯୋଗୁ ମୋ କିଚେନଟା ଆଜି ବର୍ବାଦ ହେଇଗଲା। ତାପରେ ରାଗିକି ମୋ ସ୍ବାମୀଙ୍କୁ କ'ଣ କହିଲି, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାଲି ସନ୍ଧ୍ୟାବେଳେ ମୋ ପୁଅକୁ ଜ୍ୱର ହେଇଛି। ରାତି ସାରା ସେ ଶୋଇନି କି ଆମକୁ ଶୋଇ ଦେଇନି, ଖାଲି ବାନ୍ତି ପୋଛି ପୋଛି ମୋ ରାତି କଟି। ସକାଳ ହେଲା, ତାକୁ କ୍ଷୀର ବ୍ରେଡ ଖାଇବାକୁ ଦେଲି, ଖାଇବାକୁ ନାକ ଟେକିଲା। ତା ବାପା ତାକୁ କହିଲେ, ଖାଇଦେ, ତତେ ଚକୋଲେଟ ଆଣିଦେବି। କିଛି ସମୟ ପରେ ତା ବାପା ତା ପାଇଁ ଗୋଟେ ପଲ୍ସ ଡବା କିଣି ଆଣିଲେ। ପୁଅ ପଲ୍ସ ଚକୋଲେଟ ଦେଖି କହିଲା, ବାପା, ଏଗୁଡା କିଏ ଖାଏ? ବେକାରିଆ ଚକୋଲେଟ, ଚକୋଲେଟ ଲୁଣ ଭର୍ତ୍ତି, ବିଲକୁଲ ଭଲ ଲାଗେନି। ମୋ ପାଇଁ କିଟକାଟ ଚକୋଲେଟ ଆଣିଲନି, ଏ ଫାଲତୁ ଚକୋଲେଟ ଗୁଡା କାଇଁ ଆଣିଲ? ଯାଅ ଫେରେଇକି କିଟକାଟ ଚକୋଲେଟ ନେଇକି ଆସ। ତାପରେ ସ୍ୱାମୀ ମତେ ଅନେଇକି କହିଲେ, ମୁଁ ଫେରେଇବାକୁ ଯାଇପାରିବିନି, ଏ ପଲ୍ସରେ ଗୋଟେ କଣ ଜୁସ୍ ଫୁସ୍ ବନେଇ ଦେଇଦିଅ ତାକୁ। ତାପରେ କଣ କରିବି କଣ କରିବି ଭାବି ଫ୍ରିଜ ଖୋଲି ଦେଖିଲା ବେଳକୁ ଗୋଟେ ସ୍ପ୍ରାଇଟ୍ ଟା ଥିଲା। ମନେ ମନେ ଭାବିଲି, ଯାଉଛି ପଲ୍ସ ମୋହିତୋ ବନେଇଦେବି। ସାଙ୍ଗେ ସାଙ୍ଗେ 8-10ଟା ପଲ୍ସକୁ ଗୁଣ୍ଡ କରି ସେଥିରେ ଯେମିତି ସ୍ପ୍ରାଇଟ୍ ମିଶେଇବାକୁ ଠିପି ଖୋଲିଛି, ଅଧା ସ୍ପ୍ରାଇଟ୍ ଢାଳି ହେଇଗଲା। ସ୍ୱାମୀ ଦେଖି ମତେ କହିଲେ, ଟିକେ ଧ୍ୟାନରେ କର, ତମ ମନ ଧ୍ୟାନ କୋଉଠି? ମୁଁ ରାଗିକି ତାକୁ କହିଲି, ତମରି ଯୋଗୁ ସବୁ ନାଟକୁଟ, ପୋଛା କପଡା ଆଣ ଆଉ ସବୁ ସଫା କର। ସେ କହିଲେ, ମୋର ପିଇବାର ନାହିଁ କି ସଫା କରିବାର ନାହିଁ।